ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା, ଏଇଟା ହେଉଛି ଆମ ନିଜ ଘର ନା ରେଣ୍ଟ ରହୁଛି? ତ ସେ କ୍ୱେଶ୍ଚନ୍ ମୁଁ ଆନ୍ସର ଦେଉଛି। ବାପାଙ୍କର ଫଟୋ ଏଠି ଲାଗିଛି ଗୋଟେ, ବାପା ଏଠି ବସନ୍ତି।
ଛୁଆଟି ବଡ଼ କପଡ଼ା ଥବ।
ଶୁଣ, ମୁଁ କଣ କହୁଛି।
एक्चुअली आपके कपड़े 2 साल के।
ମାନେ 10 ଟଙ୍କିଆ, 20 ଟଙ୍କିଆ ଗୁଡ଼ାକ ସବୁ ଏଠି ଦେଖୁଛନ୍ତି ନା, ଭରି ହେଇଛି। ଏଇ ତାକୁ ଡରଉଛି ଆଉ କହୁଛି ଥିଟି ଫିଟି।
ଓଇ।
ନା ନା ନା, କି କଣ ବେ? ହଁ, ଏଇଠି ଗୋଟେ କିଚେନଟା ଅଛି, ବଟ୍ କିଚେନ ଏପର୍ଯ୍ୟନ୍ତ ସେଟଅପ୍ ହେଇନି। ହ୍ୟାଲୋ, ଇଏ କଣ କହୁଥିଲେ ଆପଣମାନେ ଜାଣିଛନ୍ତି? ଡ୍ରେସିଂ ଟେବୁଲଟା ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଅଛି। Hey welcome to my new super fresh vlog କୁ। ଆଜିର ବ୍ଲଗ୍ ହେଉଛି ହୋମ୍ ଟୁର୍, ମାନେ ଭୁବନେଶ୍ୱରର ହୋମ୍ ଟୁର୍। ସବୁବେଳେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ରହିଆସିଛି, ଏଇଟା କେଉଁ ଘର? ଏଇଟା ତ ମୁଁ ଲାଷ୍ଟକୁ କହିବି, ମାନେ ଆମ ଘର କି ରେଣ୍ଟ ଘର, ଲାଷ୍ଟକୁ କହିବା। ତ ତା ପୂର୍ବରୁ ଆମେ ଦେଖିଦେବା ଘର ଆମର କ'ଣ କେମିତି ଅଛି। ଏଇଟାକୁ ଫାଷ୍ଟରୁ କହିଦେବି। ଆମେ ମୋ ବୋଉ ଏଠି ଆପଣ ଦେଖିପାରୁଥିବେ। ବସ, ଗୋଡ଼ ସିଧା କର। ହଉ, ସେମିତି ଥାଉ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କ'ଣ ଏଇଠି ଆମେ କେତେ ବର୍ଷ ହେଲା ରହିଲେଣି? ପାଖକୁ ଆ ଟିକେ, କାଳୁ ସୁଟିଂ କରୁଛି ଆଜି। ଠିକ୍ ଅଛି। କେତେ ବର୍ଷ ହେଲା ଆମେ ଏଇଠି ରହିଲେଣି? ଏଠି 10, 2000 କେତେ, 11 ବାପା ଆସିଲେ ନା 12 ତ ମୁଁ ଏଠି ହେଲି, 11 ହେଲେ ମିନିମମ୍ ଭାବି ଦିଅନ୍ତୁ 2026 ହେଇଗଲାଣି, 13, 14 କି ହଁ 13-14 ବର୍ଷ ପାଖାପାଖି ହେଇଗଲାଣି ଏଇ ଘରେ ଆମେ ଅଛୁ। ଯେବେଠୁ ଆମେ ଭୁବନେଶ୍ୱର ଆସିଛୁ, ସେବେଠୁ ଆମେ ଏଇ ଘରେ ଅଛୁ। ଏଇ ପିକ ଗଳିକି କିଏ ଅନଉଛି ଦେଖିଲ? ହେଇ ଅନ। ଠିକ ଅଛି, ମ୍ୟାଡ଼ାମ ରୋଷେଇ କରୁଛନ୍ତି। ତ ଏଇଠି ଆମେ ଅଲରେଡ଼ି 14-15 ବର୍ଷ ହେଲା ଅଛୁ। ଯେଉଁମାନେ ଷ୍ଟାର୍ଟିଂରୁ ଜାଣିଛନ୍ତି ମୁଁ କେଉଁଠି ଅଛି, ସେମାନେ ସମସ୍ତେ ଜାଣିଛନ୍ତି। ମୋ ସାଙ୍ଗମାନେ ହେଲେ କି ମୋ ଫ୍ୟାମିଲି, ଯେଉଁମାନେ ସବୁ ରିଲେଟିଭ୍ ଅଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ଜାଗାରେ ହିଁ ଆମେ ଅଛୁ। ତ କ'ଣ ଏଥିରେ ହୋମ୍ ଟୁର୍ ଦେଖିବି ମୁଁ ବି ଜାଣିପାରୁନି, ମୁଁ କନଫ୍ୟୁଜ୍। ସବୁ ଘରେ ଏପଟ ସେପଟ ପଡ଼ିଛି। ତାମାନେ ଆମେ ଯେତେବେଳେ ଫାଷ୍ଟ ଏଠିକି ଆସିଥିଲୁ, ରହିଥିଲୁ କେତେ ଜଣ ଆମେ ପାଖାପାଖି? ବାପା ଭାଇ ଆଗେ ଆସିଥିଲେ, ତାପରେ କିଏ ଭୁବନେଶ୍ୱରକୁ ମୁଁ ଆସିଲି, ତାପରେ ବୋଉ ଆସିଲା, ଚାରି ଜଣ ହେଲୁ। ତାପରେ ଧୀରେ ଧୀରେ ମାମାଲି, ରୂପାଲି ଆସିଲେ, ତାପରେ ବହୁତ ସାରା ଲୋକ ଏଠି ଆସିକି ଯାଇଛନ୍ତି। ଆହୁରି ଆମର ଥିଲେ ଦାଦାଙ୍କ ପୁଅ ହୁଅନ୍ତୁ କିମ୍ବା ଦାଦା ହୁଅନ୍ତୁ, ସମସ୍ତେ। ଛାଡ଼ନ୍ତୁ, ଚାଲନ୍ତୁ ଆଜି ଦେଖିବା ମାନେ କ'ଣ ବ୍ଲଗ୍ ଆରମ୍ଭ କରିଦେବା ପୁରା। କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଏଠି ଫାଷ୍ଟ ତ ଏଇଠି ଆଗରେ ବୋଉ ଜେଜେ ମୋର ଶୋଉଥିଲା। ତାପରେ ସିଫ୍ଟ ହେଲା କି ମୁର୍ଗୀ ହସ ଦେଖୁଛ ତାର। ତାପରେ ଆମର ହେଲା ସୋଫା ଏବେ ପଡ଼ିଛି, ଯେହେତୁ ମୋର ରୁମ୍ଟା ଏଇଠି ନିଆହେଇଛି। ବେସିକାଲି ଭୁବନେଶ୍ୱର ଆସିକିନା କୋଉଠି ରହିବି, କ'ଣ କରିବି, ସେଇଟା ଆମର ଚିନ୍ତା ପଡ଼ିଥିଲା। କିନ୍ତୁ ତାପରେ ସେଠୁ ଫାଇନାଲ୍ ଏଇଆ ହେଲା କି ଯେ ଏଇଠି ରହିବ, ଉପରେ ଘରେ ଆଉ ଗୋଟେ ନେଇଯିବା, ସେଇଠୁ ଏଇଠି ରହିବା, ଦୂରକୁ ଯିବାନି। ନହେଲେ ମୁଁ ଅଲଗା ଗୋଟେ ରୁମ୍ ନେଇ ରହିଥାନ୍ତି, ଯୋଉଠିକି ସବୁ କିଛି କରାହେଇଥାନ୍ତା, ଏସି ଫେସି ସବୁ ଲଗାଇଥାନ୍ତା। କହିବି ଗୋଟେ ଗୋଟେ କଥା କାହିଁକି ଏସି ଲାଗୁନି, କ'ଣ ଜାଣିନି। ତ ଏଇଠି ଦୁଇଟା ସୋଫା ପଡ଼ିଛି, ଏଠି ଗୋଟେ ସୋଫା ପଡ଼ିଛି, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ମାନେ ଭାଇ ବହୁତ ପୁରୁଣା, ମାନେ ବୁଝିପାରନ୍ତୁ କେତେ ଦିନ ବୟସ ହେଇଗଲାଣି ଘରର ଆମର। ଏଇ ମିରରଟା ପୁରା ଖରାପ ହେଇଯାଇଛି। ଆଉ ଏଠି ସବୁ ଏମିତି ପଡ଼ିଛି। ପୁଅ ଖେଳା ଖେଳି କରୁଛି, ତ ତା ପାଇଁ ଖେଳନା ଫେଳନା ଚାରିଆଡ଼େ ଏମିତି ପଡ଼ିଛି। ତା ସହିତ ଏପଟେ ଯୋଉ ଦେଖୁଛନ୍ତି, ଏଇପଟେ ଗୋଟେ ଏଇଟା କ'ଣ ର୍ୟାକ୍ ଟାଇପ୍ର କରାହେଇଥିଲା। ତ ଏଇଠି ସବୁ ଯାକ ଭାଇ ପାଖରେ ଆସି ଗୋଟେ କ'ଣ ରହିଛି। ତ ଏଇଠି ସବୁ ଯାକ ଏମିତି ବହିପତ୍ର ଆଗରୁ ଥିଲା ମାମାର ଆଉ ମୋର, ଭାଇର, ଏସବୁ ବହିପତ୍ର ଯାହା ପଢ଼ାପଢ଼ି କରୁଥିଲେ ଏସବୁ ଥିଲା। ତାପରେ ଏଇଟା ଧୀରେ ଧୀରେ ଏମିତି ସବୁ ରହିଛି। ଆଉ କ'ଣ, ବାସ୍ ଏମିତି ସବୁ ରହିଛି ଯାହା ସବୁ ଦେଖୁଛନ୍ତି। ଆଉ ସେଠି ବହି ରହିଛି ବାପାଙ୍କର କିଛି, ଆଉ ଏପଟେ ସାର୍ଟିଫିକେଟ୍ ରହିଛି, ଆଉ କିଛି ଆୱାର୍ଡ଼ ଥିଲା ଯୋଉଟାକି ସବୁ ଗାଁକୁ ପଳେଇଛି, ରଖା ହେଇଥିଲା। ତ ଏବେ ଯିବା ଆମର କୋଉଠିକୁ? ସିଧା ଆସ, ସୁନ୍ଦର ଭାବରେ ଅଛି। ଏଇଠି ଚାଲିଛି ତାର। ଆଉ ଏଇଠି ଗୋଟେ ଆମର ଆଗରୁ ଟିଭି ଏଇଠି ଆକ୍ଚୁଆଲି ଲାଗିଥିଲା। ଏଇ ଟିଭିଟା ଖୋଲା ହେଇଛି ମୋ ରୁମ୍କୁ ଉପରକୁ ପଳେଇ ବୋଲିକି, କାହିଁକି ନା ଟିଭିଠୁ ଏଥିପାଇଁ ଖୋଲା ହେଲା ଯେ ପୁଅ ଟିକେ ଡିଷ୍ଟର୍ବ ହେଉଛି, ଶୁଆଶୁଇ କରିପାରୁନି। ଆଉ ଏଇଟା ହେଉଛି ଆମର ଠାକୁରଙ୍କ ରୁମ୍। ଏଇଠି ସବୁବେଳେ ସକାଳ ହେଲେ ଆମର ଠାକୁର ପୂଜା ପାଆନ୍ତି, ଆଉ ଆଜି ବି ସକାଳୁ ପୂଜା ପାଇଛନ୍ତି। ଫୁଲ ଫୁଲ ସବୁ ଏବେ ଟିକେ ମଳିଗଲାଣି। ଏଇଠି ହେଉଛି ଗୋଟେ ପୂଜା କରାଯାଉଛି ଠାକୁରଙ୍କର, ଆଉ ପ୍ଲସ୍ ଏଠି ଗୋଟେ ରଖା ହେଇଛି ଜିନିଷପତ୍ର କିଛି। ଆଉ ଏଇଗୁଡ଼ା ସବୁ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି କ'ଣ କହିଲେ ପୁଅର ସବୁ ସୁଲା ଫୁଲା, ସେ ଯୋଉ ଖାଉନା ଛତୁଆ କରାଯାଉଛି ତାର। ତ ଟିକେ ଖାଇଦିଏ ଆଉ କି ନାହିଁ ତ। ଏଇଠି ଡ୍ରାଏ ଫ୍ରୁଟ୍ ତାର କିଛି ଅଛି। And ତା ପାଇଁ ଆଉ ଗୋଟେ ଜିନିଷ ଏଠି ମୁଁ ଦେଖାଉଛି। ଆମ ପୁଅର ଗୋଟେ ଏଇଠି ରଖା ହେଇଛି। ଏଇଟା ଗୋଟେ ଆସୁନି ଅନଲାଇନ୍ରେ, 50,000 ଟଙ୍କା ହବ। ସବୁଦିନ ତା ଗୋଲକରେ କିଛି ଗୋଟେ ପକାଯାଉଛି, କୁମ୍ପି ପକାଯାଉଛି, ଯୋଉଥିରେ କି 500, 10, 50 ଏତିକି ତାର ହେଲାଣି। ଆଉ ମାନେ 10 ଟଙ୍କିଆ, 20 ଟଙ୍କିଆ ଗୁଡ଼ାକ ସବୁ ଏଠି ଦେଖୁଛନ୍ତି ନା, ଭରି ହେଇଛି। 500 ଟଙ୍କାଟା ତ ପଶିନି, ଯୋଉଟା ମେନ୍ ଜିନିଷ, ସେଇଟା ପଶିଲେ 50,000 ଟଙ୍କା ହବ ଇଏ। ତ ତା ପାଇଁ ଏଇଠି ଗୋଟେ ରଖାହେଇଛି। ଏପଟେ ଭାଉଜଙ୍କ ଫଟୋ ରହିଲା। ତ ଭାଇର ରୁମ୍ ବେସିକାଲି ଏଇଆ ଅଛି। ଏଣ୍ଡ ସେପଟେ ତା ବେଡ଼୍ ଗୋଟେ ବଡ଼ ମଶାରୀ ସବୁବେଳେ ଥୁଆ ରଖାଯାଏ, ଯେଉଁ ମଶାରୀ କି ସେ ତାର ଶୋଇଲା ବେଳେ ତାକୁ ଇଏ କରାଯାଏ। ଏଣ୍ଡ ଏପଟେ ହେଉଛି କି ଏଇ ଫ୍ଲୋର୍ ଗଲା। ଆଉ ଏଇଟା ହେଉଛି ଆମର କ'ଣ ୱାସରୁମ୍, ଯେଉଁଟାକି ଏଇଠି ଏଇ ରୁମ୍ ପାଇଁ ଏଇ ଗୋଟାଏ ୱାସରୁମ୍ ଆମର ଅଛି। ଠିକ୍ ଅଛି, ୱାସରୁମ୍ଟା ବେଶୀ ଦେଖେଇ ପାରିବିନି। ୱାସରୁମ୍ ଏଇଟା। ଆଉ ଏବେ ଯିବା ଆମେ କିଚେନ୍ ରୁମ୍କୁ ଆମର। So let's welcome to our kitchen.
କିଚେନକୁ ଆସୁ ଆସୁ ପ୍ରିୟଙ୍କା ରାଉତ ପନିର ତରକାରୀ କରୁଛନ୍ତି। ଦେଖି ଟିକେ ଏଠିକି ଆସନ୍ତୁ, ମୁଁ ଏଠି ପନିର ତରକାରୀ ଟିକେ ଦେଖେଇ ଦିଏ ତାଙ୍କର। ଭାଇ, ତରକାରୀର କଲରଟା କ'ଣ? ପିକୁ କୋଉଠି କ'ଣ ଶିଖିକି ଆଇଛୁ? ପୁରା ପୁରା ଅଲଗା ପ୍ରକାର ସବୁ ରୋଷେଇ ବାସ ପୁରା କରି ପୁରା ରେଡ଼ି କରୁଛନ୍ତି। ସୋ କିଚେନ୍ ରୁମ୍ ହେଉଛି ବେସିକାଲି ଏଇଆ, ଯୋଉଟାକି ଆପଣମାନେ ଭିଡ଼ିଓରେ ସବୁବେଳେ ଦେଖୁଥିବେ। ଆଣ୍ଡ
ଟିକେ ନାସ୍ନା ହେଇଯାଇଛି କାହିଁକି ମୋର।
ଯେହେତୁ ବହୁତ ଦିନ ହେଲା ହେଇଗଲାଣି, ବଟ୍ ଟିକେ ନାସ୍ନା ହେଇଯାଇଛି। ଧୀରେ ଧୀରେ ଆମେ କୁ କ୍ଲିୟର କରିବା। ଏବେ ଆମେମାନେ ଆସିଗଲୁଣି, ସବୁ ଧୀରେ ଧୀରେ ମିଶିକି କରିବା। ହ୍ୟାଲୋ, ଇଏ କ'ଣ କହୁଥିଲେ ଆପଣମାନେ ଜାଣିଛନ୍ତି?
ମୁଁ ଆସିବି ନା।
ବ୍ଲଗରେ ଆସିବି ନା, ମତେ ଗରମ ହଉଛି। ଠିକ ଅଛି।
ଗରମ ହଉଛି, ମୁଁ ଆସିବି ନା। ଏଇଟା କେତେବେଳେ?
ଝାଳ ଫାଳ ବାହାରି ପଡୁଛି ନା? ତାହେଲେ ତମେ କ'ଣ ପାଇଁ କହୁଥିଲ ଆସିବି ବୋଲି?
ଏମିତି କହିଥିଲି ରୂପା।
ଆଉ ଏଇ ରୂପା କ'ଣ ପାଇଁ
ମୁଁ କହିଲି ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆସିବି ନା, ଏଇ କଥା କହିନଥିଲି?
ମୁଣ୍ଡ ମତେ ଭାବିଲି, ମୁଁ ଭାବିଲି କି ଗରମ ଫରମ ହଉଛି ବୋଲି ସେଥିପାଇଁ ଆସିବି ବୋଧେ। ଆଉ ତ ଗ୍ଲୋ କରୁଛୁ ଟିକେ ଦେଖି। Wow, glowing, glowing skin. Okay, ତ ଏଇଟା ହଉଛି ଦେଖନ୍ତୁ ରୋଷେଇ ରୁମ୍। ଏଇଠି ଆମର କିଚେନରେ ଏଇଠି ଆମର ରହିଗଲା ଆକ୍ୱାଗାର୍ଡ, ଯୋଉଟାକି କିଛି ଦିନ ଆଗରୁ ଖରାପ ହେଇଯାଇଛି। ସେଟା ତାର ବୟସ ବହୁତ ହେଲା। ତିନିଟା ଆକ୍ୱାଗାର୍ଡ ଆମର ଏଠି ଚେଞ୍ଜ ହେଲାଣି, ଏଇଟା ଏବେ ନୂଆ ଲାଗିଛି। ଆଉ ଏଇଟା ହେଲା ବେସିନ୍, ଆଉ ଏଇଟା ଆମର ଗ୍ୟାସ୍, ଆଉ କଣ ଚୁଲା, ଆଉ କଣ ଏପଟେ ରହିଲା ଆମର ଇଏ ଗ୍ରାଇଣ୍ଡର। ଏଇଟା ହଉଛି ବେସିକାଲି ଆମର ଇଏ କ'ଣ ଆମର କିଚେନ୍।
ଖାଇବା ବନିଆ ଚାଲ।
ଖାଇବା ବନିଆ ଚାଲିଛି। ଆଉ ଏଇଟା ହଉଛି ଗୋଟେ ବଢ଼ିଆ ଫ୍ରିଜଟେ, ମଝିରେ ମୁଁ କିଣି ଦେଇଥିଲି। ଆଉ ଦେଖିପାରୁଥିବେ, ଉଫ୍, ଏଇଠିକି ଆସିଲ। ୟା ଭିତରେ ମୋର ଏଠି ରହି ଦେଖନ୍ତୁ ମୋର ଖାଇବା। ଏଇଟା ଗ୍ରୀନ୍ ମଟର, କାହିଁକିନା ମୁଁ ବଏଲ୍ ଚିକେନ୍ ଏବେ ୟା ପାଖରୁ ଆରମ୍ଭ କରିବି। ଡାଏଟ୍କୁ ପୁରା ପଳେଇ ଆସିବି। ଆଉ ବରା ପିଆଜ ଆଉ ଖାଇବିନି। ଗାଁ ଯେତିକି ଦିନ ରହିଲି ବହୁତ ଖାଇଲି। ଆଉ ତା ସହିତ ଏଇଠି ଆମ ଫ୍ରିଜ୍ ଭିତରେ କ'ଣ ଅଛି? ଯାହା ଯାହା ନର୍ମାଲ ଫ୍ରିଜରେ ରୁହେ ସମସ୍ତଙ୍କର ସେଇ ସବୁ ଅଛି। କାକୁଡ଼ି, ଇଏ ଆଉ କ'ଣ ରହିଲା, ପରିବା ପତ୍ର କିଛି। ଏବେ ଆସନ୍ତୁ ଦେଖିବା କିଏ ଆମ ଭାଉଜଙ୍କୁ। ଦେଖନ୍ତୁ, ଏମାନେ ସବୁ ଛାତ ଉପରେ ଯାଇଥିଲେ, ପଳେଇ ଆସିଲେ। ଏଇ ଟଙ୍କାଟା ଏବେ ରୁମ୍ ଟୁର୍ ଆପଣଙ୍କୁ ଦବ। ଆ ଉପର ରୁମ୍ ଟୁର୍ ଦବୁ?
କଣ?
ହଁ, ରୂପା ଆଜା। କାକା କାକା କାକା। ଚାଲ ଏବେ ଯିବା, ଆଉ ଗୋଟେ ରୁମକୁ ଯିବା। ଏଇଠି ଏଇ ଯୋଉଠି ମୁଁ ଆଗରୁ ରହୁଥିଲି। ଠିକ ଅଛି ବାବା, ଦେଖ ଦେଖ, ଏବେ ଖୋଲିବ ବାବା। ଏଇଟା ଖୋଲିଲୁ, କୁଆଡ଼େ ବନେଇଛି ସେପଟେ ବାବା। ଆଖି ବନ୍ଦ କରିବି, ସେ କୁଆଡ଼େ ଦେଖିପାରିବନି। ଏଇଟା ଖୋଲେ, ଯିବା ଆମେ। So guys, let's welcome to my ପୁରାନା ରୁମ୍। ସୋ ଏଇଠି ମୁଁ ଆଗରୁ ରହୁଥିଲି ବାବା। ହଁ, ସୋ ଏଇଠି ଆମେ ମୁଁ ଆଗରୁ ରହୁଥିଲି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସିଙ୍ଗଲ ବେଡ୍ ପଡ଼ିଛି, ଯୋଉଠିକି ଆଗରୁ ମୁଁ ସୁଟିଂ କରେ। ଆଉ ଏଇଠି ମୋର ଗଡରେଜ ଥିଲା, ଯୋଉଟାକି ଏବେ ଆଉ ନାହିଁ। ଆଉ ଏଇଠି ଏବେ ଯେତେବେଳେ ସାନ ସାନ ଆସିଥିଲେ, ତାଙ୍କ ପାଇଁ ଗଦି ଗଦି ପଡ଼ିଥିଲା। ତ ଏପଟ ରୁମ୍କୁ ଆଉ ବେଶୀ କେହି ଆସୁନାହାନ୍ତି। ହଁ, ରହିଥା। ସୋ ଏଇଠି ହେଉଛି ମୋର ସୁ ଫୁ ସବୁ ମୁଁ ରଖିଦେଇଥିଲି। ଏଇଟା ଗୋଟେ କଭର କରି ରଖିଥିଲି, ଯେହେତୁ ମାନେ ବହୁତ କଞ୍ଜଷ୍ଟରେ ଆମେ ରହିଥିଲୁ। ଆଉ କ'ଣ କହିବି? ଆଉ ଏପଟେ ସବୁ ଜିନିଷ ସବୁ ଥିଲା। ଏଇଠି ମୋର ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ରଖିବା ପାଇଁ ଥିଲା ଗୋଟେ ବକେଟଟେ, ସେଟା ବି ଉପରକୁ ପଳେଇଛି। ଚାଲନ୍ତୁ, ସେଟା ଦେଖିବି ଏବେ। ତ ବେସିକାଲି ଏଇଟା ହେଉଛି ମୋର ରୁମ୍ ଥିଲା ଆଗରୁ। ତ ଏବେ ଯିବା ମୋ ରୁମ୍କୁ, ଉପରକୁ ଯିବା। ଚାଲନ୍ତୁ, ଚାଲ। ହେଇଛି, ଏବେ ଦେଖିବା, ଚାଲନ୍ତୁ, ଆସନ୍ତୁ। Welcome to my room. So ଏଇଠି ଦେଖନ୍ତୁ ବେସିକାଲି। ଏ ରୁହ ବାବା, ତ ରୁହ ଟିକେ। ହଁ ତ ଓକେ। ସୋ ଏବେ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଠି ରୁମ୍କୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ସ୍ପେସ୍ ଅଛି ଜାଗାରେ। ଆଉ ଯେହେତୁ ମୁଁ ବେସିକାଲି ଏଇଠି ଉପରେ ରହି କରୁନି, ତଳକୁ ଆମର ବେଶୀ କାମ ହେଉଛି, ତ ମୁଁ ନର୍ମାଲ ଯେତିକି ଜିନିଷ ରହିବା କଥା ସେତିକି ରଖାହେଇଛି। ମୋର ଗଡରେଜଟା ଏଠି ପଳେଇ ଆସିଛି। ହଁ ବାବା, ପଳେଇ ଆସିଛି। ଆଉ ଏପଟେ ଆପଣମାନେ କହିଥିଲେ, ମନେ ଅଛି ଯେ ପେପର ପକେଇଦେବେ ସବୁ। ସୋ ପେପର ମୁଁ ସବୁ ଏଥିରେ ପକେଇ ଦେଇଛି। ଆଉ ଗୋଟେ ଜାଗାରେ ପେପର ପକେଇନି, ସେଟା ମୁଁ ପକେଇବି କାଲିକି, ଆଜି ଆଉ ଟାଇମ୍ ହେଲାନି। ତାପରେ ଏଇଠି ଅଛି, ଏଇଠି ଗୋଟେ କିଚେନଟା ଅଛି, ବଟ୍ କିଚେନ୍ ଏପର୍ଯ୍ୟନ୍ତ ସେଟଅପ୍ ହେଇନି। ଆଉ ଉପରେ ବେଶୀ ତଳେ ତ ରୋଷେଇ ବାସ ହେଉଛି ସବୁ। ସୋ ଯାହା ବି ବ୍ରେକଫାଷ୍ଟ ବଗେରା ଅଛି, ମୁଁ ଏଇଠି ଟିକେ କରିଦେବି, କାହିଁକିନା ସକାଳୁ ତଳକୁ ଗଲାବେଳକୁ ସେମାନେ ଲଞ୍ଚ କରୁଛନ୍ତି ବୋରିକା। ତ ସିଏ କହିଲେ କି ଯେ ଉପରେ ବ୍ରେକଫାଷ୍ଟ ପାଇଁ ଆଟଲିଷ୍ଟ ବ୍ୟବସ୍ଥା କରିଦେ, ସକାଳୁ ଉଠି ତୁ ଖାଇବା ପିଇବା କରିପାରିବୁ। ଠିକ୍ ଅଛି। ତ ଏଇଟା ହେଉଛି କିଚେନ୍ ପାଇଁ ଏଇଠି ଥିଲା। ଆଉ ଏଇଠି ଆଳୁ ଗୋଟେ ବସ୍ତା ଆକ୍ଚୁଆଲି ଭଲ ହେଇ ରହିଛି। ସୋ ଆଉ ହେଉଛି ୱାସିଂ ମେସିନ୍ ରଖିବା ପାଇଁ, ଯେହେତୁ ୱାସିଂ ମେସିନ୍ଟା ଆଉ ଜାଗା କରୁନଥିଲା, ମୁଁ ଏଇଠି ୱାସିଂ ମେସିନ୍ଟାକୁ ରଖିଦେଇଛି। ଠିକ୍ ଅଛି। ୱାସିଂ ମେସିନ୍ କେଉଁଠି? ଇଏ ଦେଖ, ଝିଟିପିଟି କୋଉଠି? ଝିଟିପିଟି କୋଉଠି ବାବା? ଓକେ, ଚାଲନ୍ତୁ, ଏବେ ଦେଖାଉଛି ମୋର ବେଡରୁମ୍। ବେଡରୁମ୍ ତା ପୂର୍ବରୁ ଏଇଟା ଦେଖେଇ ଦେଉଛି। ଏଇଠି ଗୋଟେ ବେସିନ୍ ଅଛି ଆଉ ଏଇଠି ଗୋଟେ ମିରର ଲଗେଇବା କଥା, ଆକ୍ଚୁଆଲି ଲାଗି ନାହିଁ। ଦେଖିବା ଯଦି ହବା ମଝିରେ ମୁଁ ଲଗେଇଦେବି ଆଣିକି। ତା ସହିତ ଟିକେ ୱାସରୁମ୍ ଲାଇଟ୍ ଦେବ, ଦେଇଦେବ। ଓକେ, ତ ଏବେ ଦେଖନ୍ତୁ ୱାସରୁମ୍ଟା। ହଁ ବାବା, ଦେଖିଦେ। ମୋ ୱାସରୁମ୍ଟାକୁ ମୁଁ ପୁରା ସଫା କରିକି ଚକାଚକ କରିଦେଇଛି। ଓ ମାଇ ଗଡ୍, ଦେଖନ୍ତୁ ତ, ପୁରା ବଢ଼ିଆ। ଏଇଠି ପୁରା ବଢ଼ିଆ ବାସ୍ନା ଆସୁଛି ପୁରା।
ବର୍ଷା ମାନେ ବଢ଼ିଆ ଲଗେଇ ଦେଇଛି ସବୁ ଏଇଠି, ଓଢ଼ଣୀ ଫୋଢ଼ଣୀ ସବୁ ଲଗା ହେଇଯାଇଛି। ନବୁ କି ବୋଉକୁ? ମାମା, ନବୁ କି ବୋଉ? ନେଇଯା, ନେଇଯା, ଯା। ଇଏ ଖାଇ ନାହିଁ, ଖାଇବ, ମୋ ସାଙ୍ଗେ ପଳେଇଛି। ଜମା କ'ଣ ଯାଉଛି? ମାମା, ନେଲୁ, ନେଲୁ। ଦେଖ, ଏ ଯିବ କି ନାହିଁ କେଜାଣି। ନେଲୁ, ଡାକିଲୁ, ଡାକେ।
ଯିବା।
ଦେଖ, ଯାଉନି ମୋର। କ'ଣ କହୁଛୁ? ହେ, ତାକୁ ଡରଉଛି ଆଉ କହୁଛି ଥିଟି ଫିଟି।
ଓଇ।
ନା ନା ନା, ଇଏ କ'ଣ ବେ?
ଆଉ ଉପରକୁ ଯିବା ପାପା। ଟାଟା ଟାଟା କରିଦିଅ।
ବାଏ ବାଏ।
ଟାଟା।
ବାଏ ବାଏ କରିଦିଅ। ଯାଉନୁ, ଯା, ନେ। ନା ନା, ଯା ଯା, ଏ ଖାଇବୁ ଖାଇବୁ, ଯା। ହଁ, ରୁଟି ଖାଇଦେଇ ଆସିବୁ, ଯା। ଜମାରୁ ଯାଉନି, ଆସିଲା କଣ ଜମା ଯାଉନି। ବାଏ ବାବା, ବାଏ ବାଏ ବାଏ।
ମତେ କଣ କହୁଛୁ?
ରୂପାଲି କହୁଛି। ଏଇ, ହଉ, ଯା ଯା ବାବା, ଯା।
ଆସେ ଛାଡ଼ି ଖାଇ।
ବାଏ। ଦେଖି ଯା, ମାନେ ଜମାରୁ ମାନେ ଅଲଗା ପ୍ରକାର ସେ ବଦମାସ ପୁରା। ତ ଏବେ ଚାଲନ୍ତୁ ଯିବା ଆମର ରୁମକୁ, ଠିକ ଅଛି? ତ ଏଇଟା ହେଉଛି ଆମର ବେଡରୁମ୍, ଯେଉଁଟାକି ଏଇଠି ଏସି ଲଗେଇବା ପସିବଲ୍ ଏଥିପାଇଁ ହେଉନି, ସେଟା ମୁଁ ଲାଷ୍ଟକୁ କହିବି କାହିଁକି ହେଉନି। ନହେଲେ ଏସି ଲଗେଇବା କିଛି ପ୍ରୋବ୍ଲେମ୍ ନଥିଲା। ଆଉ ରୁମ୍ର ପୁରା ଦେଖୁଛନ୍ତି, ଏଇଠି ହାଲତ ଟିକେ ଯାହା ଯେମିତି ଅଛି, ଆଡ଼ଜଷ୍ଟ କରି ରହିବା କଥା। ସୋ ଏଇଟା ହେଉଛି ମୋର ଆକ୍ଚୁଆଲି ବେଡରୁମ୍। ତ ଏଇଠି ଜେସି ଗୋଟେ କୁଲର ରଖିଛୁ, ଆଉ ଗୋଟେ ଏଇଟା ହେଉଛି ଡ୍ରେସିଂ ଟେବୁଲ୍, ଯେଉଁଟାକି ନର୍ମାଲ୍ ଜିନିଷ ଯାହା ରହିବା କଥା ରହିଛି। ଆଉ ଏଇଠି ହେଉଛି ପିକୁଙ୍କ ପାଇଁ ଗଡରେଜ ରଖା ହେଇଛି ସେପାରେଟ୍, କାହିଁକିନା ତାଙ୍କର ଯଦି ଶାଢ଼ୀ ଫାଢ଼ୀ ହେଲା, ସେ ଏଇଠି ପୁରା ରେଡ଼ି ହେବ। କବାଡ଼ି ମୋର ଆଉ ଗଡରେଜ କାହିଁ, କ'ଣ ପାଇଁ ଅଲଗା କରିଛ?
କାହିଁକି ଗାଁରେ ଯୋଉ ଗୋଟେ ଗଡରେଜ ଥିଲା, ଆମେ ଦି ଜଣ ମାଳଗୋଳ ଲାଗୁଥିଲୁ। ଏଇଟା ମୋର,
ମାନେ ଗୋଟେ ଗଡରେଜ ଯେତେବେଳେ ହେଲା, ମୁଁ କହିଲି ପିକୁ ତମେ ଏଠି ପୁରେଇବନି, ସିଏ କହିଲେ ତମେ ଏଠି ପୁରେଇବନି।
ସେଇଥିପାଇଁ ଇଏ କହେ, ଇଏ ଗଡରେଜଟା ସେଠି ଥୁଆ ହେଇଥିଲା, ଇଏ ଏଠି ନେଇ ଆସିଲେ। ମୁଁ କଣ ସେପଟେ ଏପଟେ ଯିବି, ତମେ କହିଲେ ଏଠି ଜାଗା ତ, ମୁଁ କହିଲି ଅଲଗା ଅଲଗା।
ଆକ୍ଚୁଆଲି ଗଡରେଜଟାକୁ ମୁଁ ସେପଟ ରୁମ୍, ସେପଟ ଆଉ ଗୋଟେ ରୁମ୍ ଅଛି, ମୁଁ ଦେଖେଇଦେବି, 2 BHK।
Actually ଯେତିକି ଶାଢୀ ମୋର ଅଛି, ତାଠୁ ଅଧିକା କପଡା ଆଙ୍କର ଅଛି।
ମିଛରେ, ଏକର ବହୁତ ଶାଢ଼ୀ ଅଛି। ଯେହେତୁ ମୋର ମାନେ ଏଇଟା ଘର, ତ ଇଏ ଯେତିକି ଦେଖ, ସିଏ ଯେତିକି ନେଇକି ଆସିନାହାନ୍ତି, ବଟ୍ ମୁଁ ଏଇଠି ଯେହେତୁ ଛୁଆଟି ବେଳୁ ଅଛି, ଛୁଆଟି ବେଳୁ ମାନେ ମୁଁ ଦଶମ ଶୁଣ, ମୁଁ କଣ କହୁଛି।
ଯିଏ କ୍ୟାମେରା ଧରିଛନ୍ତି ସେ ଭଲସେ ଜାଣିଥିବେ। ଛୁଆଟି ବେଳୁ କପଡା ଥବ। एक्चुअली आपके कपड़े 2 साल के।
ରୁକ ୟାର, କିଛି କହିଦେଲୁ ତତେ। ତ ମୁଁ ଯେତେବେଳେ 10th pass କଲି, ସେବେଠୁ ମୁଁ ଏଠିକି ପଳେଇ ଆସିଥିଲି।
सबसे कपड़े।
ତବ ସେ ମୁଁ ଯାହା ବି ମୁଁ ଅପଡେଟ୍ ହେଇଯାଏ, ବଟ୍ ଯେହେତୁ ଅପଡେଟ୍ ହଉଛି, ପୁରୁଣା କପଡ଼ା ବି କିଛି ରହିଛି ନା, ସେମିତି ନାହିଁ ଯେ ନୂଆ କପଡ଼ା ଗୁଡ଼ା ଅଛି।
ସାର୍, ସବୁ ନୂଆ କପଡା, ସବୁ କିଛି ପୁରୁଣା ନୁହଁ।
ହଉ, ଠିକ ଅଛି, ସେ ଯାହା ହେଲା ହେଲା, ହଉ ଠିକ ଅଛି। ତ ଏଇଠି ଗୋଟେ ବଦମାସ ହେଲା। ତ ଏଇଟା ହଉଛି ଗୋଟେ, ଏଇଟା କଣ କହନ୍ତି?
ଆଲଣା।
ଏଇଟା ହଉଛି ଗୋଟେ ଆଲଣା, ଯୋଉଥିରେ କି ଏଇଠି ଆମେ ଚାଉଳ ଫାଉଳ ସବୁ ରଖିଛୁ।
ଅଲଣା।
ଅଲଣା ନୁହଁ, ଆଲଣା। ତା ରଖିଛୁ। ଆଉ କ'ଣ କହିବି, ଏଇଟା ହଉଛି ମତେ ଗଡରେଜ କହିଲେ। ଆଉ ତ ବାସ୍ ଏତିକି ବେସିକାଲି ଏଇଠି ରହିଛି। ଏବେ ଯିବା 2 BHK, ମାନେ ଏଇଟା ଗୋଟେ ଫ୍ଲୋର, ମାନେ ଇଏ ଦେଖିଲେ, ରୁମ୍ ଦେଖିଲେ, ଆଉ ଗୋଟେ ରୁମ୍ ଏଇଠି ମୁଁ ଦେଖେଇ ଦେଉଛି, ଆସନ୍ତୁ। ଓକେ, ଏଇଠି ଆସନ୍ତୁ। କିଏ କାଁ ଟିକେ ଇଏ ଆଳୁ ଛୁଆ।
ଫ୍ୟାନଟା ଚାଲିଛି।
ଗଡ୍, ମୁଁ ଭାବିଲି ଏଠି କିଏ ଅଛନ୍ତି କି, ଫ୍ୟାନ୍ ଖୋଲି ପଳେଇଛି। ଓକେ, ଏଇଟା ହେଉଛି 2 BHK, ମାନେ ଆଉ ଗୋଟେ ରୁମ୍ ଅଛି। ଯେମିତି ତଳ ରୁମ୍ ଥିଲା, ସେମିତି ଏଇଠି ଉପରେ ଆଉ ଗୋଟେ ଅଛି। ସୋ ଏଇଠି ବେସିକାଲି କ'ଣ ଅଛି, ଯୋଉଟା ମୁଁ କହୁନଥିଲି କପଡ଼ା ଫପଡ଼ା ବକେଟ୍ ଅଛି, ତ ମୋର ପୁରୁଣା ଜିନିଷ ଗୁଡ଼ାକ, ଯୋଉ କପଡ଼ା ଗୁଡ଼ାକ ଏଇଠି ସବୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ଖୋଲା କରିନି। ଆଉ ସୁ ବି କିଛି ଆ ଭିତରୁ ଖୋଲିଛି, ଗୋଟେ ଷ୍ଟୋର ରୁମ୍ ଭଳିଆ କରିଦେଇଛି, କାହିଁକିନା ମୁଁ ଏଠିକି ଆସୁନି, ଯିଏ ତାଙ୍କର ଆସୁଛନ୍ତି ଆସୁଛନ୍ତି। ଆଉ ଟିଭିଟା ଏଇଠି ତଳେ ରହିଛି। ସୋ ଏଇଟା ହେଉଛି ଆଉ ଗୋଟେ ମାନେ ରୁମ୍ ଅଛି, ଯିଏ ଗେଷ୍ଟ ଆସିଲେ କ'ଣ ହେଲେ ଏଇଟା ଗୋଟେ ସଜାଡ଼ି ଦେବି, ତାପରେ ହେଇଯିବ। ଯେହେତୁ ନୂଆ ନୂଆ ସିଫ୍ଟ ହେଇଛି, ବୁଝିପାରୁଛନ୍ତି, ସବୁ କାମ ମୁଁ ଏତେ ଶୀଘ୍ର କରିପାରୁନି। ତା ଭିତରେ ସବୁ କାମ ମ୍ୟାନେଜ୍ କରିବାକୁ ହଇରାଣ ହେଉଛି। ଯେତେବେଳେ ଟାଇମ୍ ମିଳୁଛି, ମୁଁ ଧୀରେ ଧୀରେ କରିଦେଉଛି। ତ ଆଉ କିଛି ସୁ ମୋର ସବୁ ସେଠି ରହିଯାଇଛି, ସେଗୁଡ଼ା ମୁଁ ଏପର୍ଯ୍ୟନ୍ତ ସୁ ଏପର୍ଯ୍ୟନ୍ତ ୟୁଜ୍ କରୁନି। ଲାଷ୍ଟ 2 ମାସ ପାଖାପାଖି ହେଲାଣି ମୁଁ ଚପଲ ପିନ୍ଧିକି ଚଲାବୁଲା କରୁଛି। ଆପଣ ଦେଖିଦିଅନ୍ତି ଭିଡ଼ିଓ ଗୋଟେ, ମୁଁ ଚପଲ ପିନ୍ଧିକି ପୁରା ମୋତେ କମ୍ଫର୍ଟ ଲାଗୁଛି। ଠିକ୍ ଅଛି। ତ ଏଇଟା ହେଉଛି ଉପର, ସେ ତଳ ଆଉ ଇଏ ହେଲା। ଏବେ ଯିବା ବାପାଙ୍କ ରୁମ୍ ଉପରକୁ, ଚାଲନ୍ତୁ। ଏଇଠିକାର ହେଉଛି, ଏଇଟା ହେଉଛି ପୁରା ଛାତଟା, ଆଉ ତା ଉପରେ ଏଇଠି ଏଇଟା ହେଉଛି ତିନିଟା ଫ୍ଲୋର୍ ଅଛି ଏଠି। ସୋ ଏଇଟା ହେଉଛି ଟପ୍। ଓକେ, ତ ଏଇଠି ଗୋଟେ ରୁମ୍ ଅଛି ଆମର, ଯେଉଁଠିକି ବାପା ରୁହନ୍ତି। ଆଉ ବାପା, ମାମାଲି ଆଉ ଆମ କାଳୁ ମୋଷ୍ଟଲି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳନ୍ତି। ତ ତାଙ୍କର ଏଇଠି ପଢ଼ାପଢ଼ି ପାଇଁ ବଢ଼ିଆ ସେ ସୁନ୍ଦର ସଜେଇକି ରଖିଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଗଣେଶ ଠାକୁର ଅଛି। ଓହୋ, ଏଇଟା ବହୁତ ହି ସୁନ୍ଦର ଲାଗୁଛି। 24 କ୍ୟାରେଟ୍ର କ'ଣ ଏଇଟା, ଗୋଲ୍ଡ କୋଟେଡ଼, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଠାକୁର ଏଇଠି ଗୋଟେ ରଖିଛନ୍ତି ମାନେ। ଆଉ ଏପଟେ ବାପାଙ୍କର ଆୱାର୍ଡ଼ ସବୁ କେମିତି ଦେଖନ୍ତୁ, ସବୁ ପବନ ସବୁ ଗଳି ପଡ଼ିଛି। ଏଗୁଡ଼ା ସବୁ ଗାଁକୁ ନେଇକି ଯିବି, ଆଉ ସେଗୁଡ଼ା ସବୁ ମୁଁ ଭଲସେ ସଜେଇବି ତାକୁ ନେଇକିନା। ଆଉ ଏପଟେ ଯେହେତୁ ଛାତ ଉପରେ ମାନେ ରୁମ୍ଟା ଅଛି, ତ ସେଥିପାଇଁ ଏଠି ବହୁତ ବଢ଼ିଆ ପବନ ଦିଏ। ତ ସନ୍ଧ୍ୟାବେଳେ ଆପଣ ଭାବନ୍ତୁ, ଗୋଟେ ଭାଇବ୍ସ ଆପଣଙ୍କୁ ମିଳିବ, ପୁରା ବଢ଼ିଆ ଲାଗିବ। ତ ଏଇ ରୁମ୍ରେ ବେସିକାଲି ଏଇଠି କ'ଣ ଅଛି ଦେଖନ୍ତୁ। ଏଇଠି ଠାକୁରଙ୍କ ରଖିଛନ୍ତି, ମାମାଲି, ବାପା ସମସ୍ତେ ରଖିଛନ୍ତି। ବାପାଙ୍କର ଫଟୋ ଏଠି ଲାଗିଛି ଗୋଟେ। ବାପା ଏଠି ବସନ୍ତି, ଗୀତ ଫୀତ ଯାହା ଲେଖିବା କଥା ସେ ଏଇଠି ବସିକିନା ଲେଖନ୍ତି। ଆଉ ଏଇଟା ହେଉଛି ଆମର ବାପାଙ୍କର ବେଡ଼ରୁମ୍, ତାଙ୍କର ବେଡ୍।
ଆଉ ସେକେଣ୍ଡ ଏପଟେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ 1 BHK, ଠିକ୍ ଅଛି। ତ ଏଇଠି ହେଉଛି ବେସିକାଲି ଏପଟଟା କିଚେନ୍ ହେଉଛି, ଯୋଉ ଏଇଠି କିଚେନ୍ ଏଠି କ'ଣ ହେଇଛି, ଆମର ୱାସିଂ ମେସିନ୍ ଗୋଟେ ରଖାହେଇଛି। ଆଉ ଯାହା ସବୁ କପଡ଼ା ଫପଡ଼ା ସବୁ ଏଇଠି ରହିଯାଇଛି, ବୁଝିପାରୁଛନ୍ତି? ପୁରା ଅଲଗା ପ୍ରକାର ହେଇକି ରହିଛି। ମୁଁ ଚାହୁଁନି ଏଟାକୁ ଦେଖନ୍ତୁ ଆପଣ। ତ ଆଉ ସେକେଣ୍ଡ ହେଉଛି ଏବେ ଆଉ କ'ଣ ଏଇଠିକାର ୱାସରୁମ୍। କାଳୁ ହରିଆ ଯାହା ୱାସରୁମ୍ ରହିଛନ୍ତି, ଏଇ ୱାସରୁମ୍ଟାକୁ ଲାଇଟ୍ ନାହିଁ। ଏ କାଳୁ ଏଠି କପଡ଼ା ଫପଡ଼ା ସବୁ ରହିଛି। ଏଠି ଗୋଟେ ୱାସରୁମ୍ ଅଛି, ଆପଣମାନେ ବୁଝିଯାଆନ୍ତୁ। ଆଉ କପଡ଼ା ଫପଡ଼ା ଅଛି, ଆଉ ଛାଡ଼ନ୍ତୁ, ୱାସରୁମ୍ ଆଉ କ'ଣ ଦେଖେଇବି। ସୋ ଏଇଟା ହେଉଛି ଆକ୍ଚୁଆଲି ଦେଖିଲେ ହୋମ୍ ଟୁର୍। ଚାଲନ୍ତୁ ଛାତ ଉପରେ ଏବେ କଥା ହେବା। ବେସିକାଲି ଆପଣଙ୍କୁ ସବୁ ହୋମ୍ ଟୁର୍ ଦେଖେଇଦେଲି ଯେ ଏଇଟା ହେଉଛି ଭୁବନେଶ୍ୱର ଟୋଟାଲ ହୋମ୍ ଅଛି। ଆଉ କ'ଣ କହିବି, ବାସ୍ ଏଇଠି ଆମେ ପାଖାପାଖି ଫାଷ୍ଟ ଯେମିତି କହିଛି ବହୁତ ଦିନ ରହିଲୁଣି। ଆଉ ସମସ୍ତଙ୍କ କ୍ୱେଶ୍ଚନ୍ ଥିଲା ଏଇଟା ହେଉଛି ଆମ ନିଜ ଘର ନା ରେଣ୍ଟ ରହୁଛି, ତ ସେ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଉଛି। ଏଇଟା ଆକ୍ଚୁଆଲି ଆମର ନିଜ ଘର ନୁହେଁ, ଆମେ ରେଣ୍ଟରେ ଏଇଠି ଅଛୁ। ମାନେ ବହୁତ ଦିନ ହେଲାଣି ଆମେ ଏଇଠି ଅଛୁ। ଆଉ ଘର ଗୁଡ଼ା ଆକ୍ଚୁଆଲି ଗାଁରେ ହେଇଛି, ଭୁବନେଶ୍ୱର ଏପର୍ଯ୍ୟନ୍ତ ହେଇନି। ଦେଖିବା, ଯଦି ସବୁ ଠିକ୍ଠାକ୍ ରହିଲା ତାହେଲେ ଘରଟେ କରିବା, ଯଦି ପଇସା ପତ୍ର ଠିକ୍ଠାକ୍ ଆଇଲା, ନହେଲେ ଲୋନ୍ ନେଇ ଯାହା ବି ହଉ ଦେଖିଏ ଯେମିତି ଯାହା ପସିବୁଲ୍ ହେବ ମୁଁ ଚେଷ୍ଟା କରିବୁ ଆମେ କରିବା ପାଇଁ ଖଣ୍ଡେ ଘରଟିଏ। ତାପରେ ଆଉ କ'ଣ କହିବି, ଛାତ ଉପରେ ଯେତେବେଳେ ଆମେ ଘରେ ଏଠି ଥାଉ ସନ୍ଧ୍ୟାବେଳେ ଦେଖୁଛୁ ଚୁଟି କେତେ ଉଠୁଛି, ପବନ ବହୁତ ବଢ଼ିଆ ଦିଏ ଏଠି। ଯେ ଏଇଠୁ ଆମେ ସିଫ୍ଟ ଏଥିପାଇଁ କରୁନୁ, ଯେହେତୁ ଆମେ ଫାଷ୍ଟ ଏଇଠି ରହିଯାଇଛୁ, ତ ଆମେ କେବେ ଭାବିନୁ ଯେ ଏଇଠୁ ଅଲଗା ଜାଗାକୁ ଚେଞ୍ଜ କରିବୁ କି ସିଫ୍ଟ କରିବୁ। ଆମକୁ ବହୁତ ଭଲ ଲାଗେ ଏ ଜାଗାଟା। ଟାଉନଠୁ ମାନେ ବୁଝିପାରୁଛନ୍ତି, ବହୁତ ଟିକେ ଟାଉନଠୁ ମାନେ ଯେଉଁ ମାର୍କେଟଠୁ ଟିକେ ଦୂରକୁ, 500 ମିଟର ଦୂରକୁ। ତ ଏଠି ଏତେ ନଏଜ୍ ଆସେନି, ଆଉ ଗୋଟେ ଫିଲ୍ ହୁଏ, ଗୋଟେ ବଢ଼ିଆ ମାନେ ନିଜ ନିଜ ଗୋଟେ ଫିଲ୍ ହୁଏ ଜାଗାଟା। ସୋ ଯେହେତୁ ବହୁତ ଦିନ କନେକ୍ଟେଡ଼ ହେଇଗଲୁଣି ସେଥିପାଇଁ ମଧ୍ୟ। ଆଉ ଆମକୁ ଏପଟରୁ ଧଉଳି ଦେଖାଯାଏ, ଆଉ ସେପଟେ ଆପଣମାନେ ଯଦି ଦେଖିପାରୁଥିବେ ଜୁମ୍ କରିକି ଦେଖିଲେ ଆମ ରୂପା, ସେଇଠି ଲିଙ୍ଗରାଜ ମନ୍ଦିର ଆପଣମାନଙ୍କୁ ଦେଖାଯିବ। ସୋ ବେସିକାଲି ଜିନିଷ ହେଉଛି ଏଇଆ, ଆଉ କ'ଣ କହିବି, ଆଉ ସମସ୍ତଙ୍କ ମନରେ ଏବେ ଡାଉଟ୍ କ୍ଲିୟର ହେଇଥିବ। ସୋ ପୁରା ରୁମ୍ ଦେଖିଦେଲେ ତ ଏମିତି ଏଠି ବାସ୍ ସବୁ ସିଚୁଏସନ୍ ଅଛି। ଆଉ ଦେଖିବା ଧୀରେ ଧୀରେ ଅପଗ୍ରେଡ଼ କରିବା, ଯେମିତି ସବୁ କିଛି ଅପଗ୍ରେଡ଼ ହେଉଛି, ଠିକ୍ ଅଛି। ତ ବାସ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ବୋଧ ହୁଏ ସମସ୍ତଙ୍କୁ ଲାଇଭ୍ ବିଷୟରେ ବହୁତ କିଛି ଏବେ ଅପଡ଼େଟ୍ ହେଇଗଲେଣି। ଆଉ ଆଗକୁ ବଢ଼ିଆ ବଢ଼ିଆ ସବୁ ନ୍ୟୁଜ୍ ଆସିବ, ବଢ଼ିଆ ବଢ଼ିଆ ସବୁ ଅପଡ଼େଟ୍ ଆସିବ, ସେ ସବୁକୁ ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଧୀରେ ଧୀରେ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ କାଲି ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିପାରିବେ, ଗୋଟେ ବଢ଼ିଆ ବ୍ଲଗ୍ ଆମେ ବନେଇବା। ଆଉ ଯେଉଁଟା ସେଇଟା ବି ଆପଣଙ୍କ ରିକ୍ୱେଷ୍ଟର ବ୍ଲଗ୍, ଠିକ୍ ଅଛି। ସେଇଟା ଆପଣଙ୍କ ମାନଙ୍କର ବହୁତ ଇଚ୍ଛା ଥିଲା, ମୋର ବି ଆକ୍ଚୁଆଲି ପର୍ସନାଲି ମୋର ବହୁତ ଇଚ୍ଛା ଥିଲା, ସେଇ ବ୍ଲଗ୍ଟା ଆମେ ସୁଟ୍ କରିବା ନେକ୍ସଟ ଡେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ନେକ୍ସଟ ବ୍ଲଗ୍ କେତେବେଳେ ଆସୁଛି, 2ଟା ବେଳେ ଆସିବ ଅବଭିୟସଲି। ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଣ୍ଡ ଅଲସୋ କମେଣ୍ଟ କରିବାକୁ ଭୁଲିବେନି। Love you all, good night, bye.